ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିଲେ ଏ ଦୃଶ୍ୟକୁ। ମଧ୍ୟାହ୍ନ ଭୋଜନରେ ମୁଢ଼ି ଖାଉଛନ୍ତି ପିଲା। ହଁ ଆଜ୍ଞା, ମଧ୍ୟାହ୍ନ ଭୋଜନ ବଦଳରେ ସନ୍ଧ୍ୟା 5ଟାରେ ଦିଆଯାଉଛି ଖାଦ୍ୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣ ଠିକ୍ ବୁଝିପାରିବେ। ଦର୍ଶକ ବନ୍ଧୁ, ପିଲା ପାଠ ପଢ଼ିବାକୁ ଆସୁଛନ୍ତି ଆଉ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ବିଦ୍ୟାଳୟରେ ପିଲାଙ୍କ ପାଇଁ କରାଯାଉଛି ସମସ୍ତ ସୁବିଧା। ମଧ୍ୟାହ୍ନ ଭୋଜନରେ ସମସ୍ତଙ୍କୁ ମିଳୁଛି ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନରେ ଭଲ ଖାଇବା ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଦେଖିଥିବେ ଚାଉଳରେ ପୋକ ବାହାରିବା, ଡାଲିରେ ପୋକ ବାହାରିବା, କଞ୍ଚା ଚାଉଳକୁ ଦରସିଝା ଡାଲି ଖାଇବାକୁ ଦେବା। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଟିକେ ଦେଖି ନିଅନ୍ତୁ, ଘଣ୍ଟାରେ ବାଜିଲାଣି ସନ୍ଧ୍ୟା 5ଟା। ଆଉ ଏ 5ଟା ବେଳେ ପିଲାଙ୍କୁ ସ୍କୁଲରେ ରଖି ମୁଢ଼ି ଦିଆଯାଉଛି। ଭାତ ଡାଲି ବଦଳରେ ମୁଢ଼ି ପିଆଜ ଖାଇବାକୁ ଦେଉଛନ୍ତି। ଭାତ ଡାଲି ବଦଳରେ ମୁଢ଼ି ସହ ପିଆଜ ଦେଉଛନ୍ତି ଛୁଆମାନଙ୍କୁ ଖାଇବାକୁ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରିଯିବ। ସକାଳ 10ଟାରୁ ପିଲାମାନେ ଆସି 4ଟାରେ ଘରକୁ ଯିବା କଥା। ହେଲେ ଦର୍ଶକ ବନ୍ଧୁ, ସକାଳ 10ଟାରୁ ଆସି 5ଟା ବାଜିଲାଣି, ପିଲା ତ ଘରକୁ ଯାଇନାହାନ୍ତି। ଓଲଟି ପିଲାମାନଙ୍କୁ ସନ୍ଧ୍ୟା 5ଟାରେ ମୁଢ଼ି ସହ ପିଆଜ ଦିଆଯାଉଛି। ପିଲାଙ୍କୁ ଭୋକ ଲାଗିବାରୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସନ୍ଧ୍ୟାରେ ମୁଢ଼ି ସହ କଞ୍ଚା ପିଆଜକୁ ଦେଉଛନ୍ତି। ଆଉ ପିଲାମାନେ ଭୋକ ବିକଳରେ ସେଇ ଖାଇବାକୁ ଖାଉଛନ୍ତି। ଆଉ ଯେଉଁ ଦୃଶ୍ୟ ଦେଖିଲେ ଆଜ୍ଞା, ଆଖିକୁ ଲୁହ ଚାଲି ଆସୁଛି। ଭାତ ଡାଲି ଛଡ଼େଇ ନେଲେ, ମୁଢ଼ି ପିଆଜକୁ ଧରେଇ ଦେଲେ। ଦର୍ଶକ ବନ୍ଧୁ, ଶସ୍ତା, ସୁନ୍ଦର, ମଜବୁତ। ମୁଢ଼ି ପିଆଜ ଖାଅ, ଘରକୁ ଯାଅ। ଭାତ ଡାଲି ପାଇଁ ସମୟ ଲାଗୁଥିଲା, ଚାଉଳ ଡାଲି ଲୁଣ ହଳଦୀ କିଣିବାକୁ ଟଙ୍କା ବି ବେଶୀ ଲାଗୁଥିଲା। ଦର୍ଶକ ବନ୍ଧୁ, ମୁଢ଼ି ଗଣ୍ଡେ ଆଉ ପିଆଜ ଫାଳେ ଦେଇ ପିଲାମାନଙ୍କୁ ଭୂତେଇ ଦେଉଛନ୍ତି ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀମାନେ। 10ଟାରୁ ଆସି 4ଟା ଯାଏଁ ପିଲା ଭୋକରେ ରହୁଥିବା ବେଳେ ସନ୍ଧ୍ୟା 5ଟାରେ ମୁଢ଼ି ସହ ଫାଳେ ପିଆଜ ଧରେଇ ଦେଇ ପିଲାଙ୍କୁ ଦେଇ ଦେଉଛନ୍ତି। ଆଉ ପିଲାମାନେ ଭୋକ ବିକଳରେ ସେୟାକୁ ଖାଉଛନ୍ତି। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ।
MDM ଖାଇଛ ଆଜି ମଧ୍ୟାହ୍ନ ଭୋଜନ?
ନା।
କାହିଁକି?
ମୁଢ଼ି ଦେଇଥିଲେ, ଆଜି ରୋଷେଇ ଆସିନଥିଲେ।
ସେଇଥିପାଇଁ?
ଆଜ୍ଞା।
ନା, ଆଜି ଗୋଟେ ବେଳେ ମଧ୍ୟାହ୍ନ ଭୋଜନ ଦେବା କଥା, କିନ୍ତୁ ମୁଢ଼ି ଦେଲେ, ଆମେ ମନା କଲୁ ଖାଇବୁନି ବୋଲି। ତାପରେ କମ୍ପ୍ଲେନ୍ ଗଲା ନା କ'ଣ, ହେଡ଼୍ ସାର୍ ଆଉ ଆମର ଯିଏ ମ୍ୟାଥ୍ ସାର୍ ଅଛନ୍ତି ସେମାନେ ଯାଇଥିଲେ ବ୍ଲକ୍। ବ୍ଲକ୍ ଯାଇକି ଫେରିକି ଖାଇବାକୁ ଟିକେ ଲେଟ୍ ହେଲା। 3ଟା 5ଟା ପରେ ଆମେ ଖାଇବାକୁ ପାଇଲୁ। ଆଜି MDM ମିଳିନଥିଲା, ଆମେ କମ୍ପ୍ଲେନ୍ ଦେଇଥିଲୁ, ତ ସେମାନେ ବ୍ଲକ୍ ଯାଇଥିଲେ। ବ୍ଲକ୍ରୁ ଫେରିବା ପରେ 5ଟା 15ରେ ଆମେ MDM ଖାଇଲୁ।
ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା, ଭୟଙ୍କର ଅନିୟମିତତା। ଖାଇଗଲେ କୋଟି କୋଟି ଟଙ୍କା, ପିଲାଙ୍କୁ ଧରାଇଦେଲେ ମୁଢ଼ି ସହ ଖଣ୍ଡେ ପିଆଜ। ଦୁଇ ପ୍ରହରରେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ମୁଢ଼ି ପିଆଜ ଖାଇବାକୁ ଦିଆଗଲା। ଏଭଳି ଘଟଣା ଘଟିଛି ଖୁଣ୍ଟା ବ୍ଲକ କରକଚିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ। କରକଚିଆ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ମୁଢ଼ି ଆଉ ପିଆଜ। ଏ ଘଟଣା ଜଣାପଡ଼ିବା ପରେ ଅଭିଭାବକମାନେ ବିରକ୍ତ ହେବାରୁ ବିଦ୍ୟାଳୟରେ ଆରମ୍ଭ ହୋଇଥିଲା ରୋଷେଇ। ଆଉ ସନ୍ଧ୍ୟା 5ଟା ସମୟରେ ବିଦ୍ୟାଳୟ ଛୁଟି ସମୟ ପାର ହୋଇଯିବା ପରେ 64 ଜଣ ଛାତ୍ରଛାତ୍ରୀଙ୍କୁ ଭାତ ଏବଂ ସୋୟାବିନ୍ ବଡ଼ି ତରକାରୀ ରୋଷେଇ କରି ଖାଇବାକୁ ଦିଆଯାଇଛି।
ମୁଁ ପରା ଡେରି ହେଲା ପାଇଁ କାହିଁକି ଆସିନି, ସେଥିପାଇଁ ସ୍କୁଲକୁ ଦେଖିଲା ବେଳକୁ ଛୁଟି ହେଇନି, 5:30 ହେଲାଣି। ସେ ଦ୍ୱିପହର ବେଳେ କ'ଣ ଦେଇନାହାନ୍ତି ଖାଇବା ପାଇଁ। ମୁଁ ମୁଢ଼ି ଫୁଡ଼ି ଦେଉଥିଲେ, ଇଏ ଛୁଆ ଖାଇଲେନି କେହି। କିଏ କିଏ ଖାଇଛନ୍ତି କିମ୍ବା କେହି କେହି ଖାଇନାହାନ୍ତି। ଛୁଟି ଯେତେବେଳେ ଡେରି ହେଲା, ମୁଁ ଆସିନି କି ପଚାରିନି। ଯେତେବେଳେ ହେଡ଼ମାଷ୍ଟରକୁ ପଚାରିଲି, ସାର୍ ଏତେ ମୁଞ୍ଜା କାହିଁକି ଡେରି ହେଲା? ନା, ଆଜି ରୋଷେଇ କେହି ନାହିଁ ଆଉ ରୋଷେଇବାଲା ଛୁଟି ଆସିକି ପଳେଇଲା, ବିଲ କାମ ହେଉଛି, ସେଇଥିପାଇଁ ଆସିଲାନି, ଏମିତି ହେଡ଼ମାଷ୍ଟର କହିଲେ। ହେଡ଼ମାଷ୍ଟର ଭାରି ଦୁର୍ବଳ ଆଜ୍ଞା। ଏ ପିଲାକୁ ପଚାରିକି ବୁଝିନି ଯେତେବେଳେ କହିଲେ 5:30, 5ଟା କେତେରେ ଦେଲେ ଖାଇବା ପାଇଁ। ଆଉ
ଖାଇବାକୁ ଦେବା ପରେ ସନ୍ଧ୍ୟା 5ଟାରେ ବିଦ୍ୟାଳୟ ଛୁଟି କରାଯାଇଥିଲା। ଆଉ ଯାହାକୁ ନେଇ ବିଦ୍ୟାଳୟର ଅଭିଭାବକମାନଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ବିଦ୍ୟାଳୟର କର୍ମଚାରୀ ଅଭିଭାବକଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହିତ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ମଧ୍ୟାହ୍ନ ଭୋଜନରେ ଦୁଇ ପ୍ରହରରେ ମୁଢ଼ି ପିଆଜ ଖାଇବାକୁ ଦିଆଯିବା ଘଟଣାକୁ ନେଇ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ।
ନା, ଶୁଣନ୍ତୁ, ଲେଟ୍ ହେଲା, ସେଇଥିପାଇଁ ମୁଢ଼ି ବସ୍ତା ପୁଣି ଭାତ ରାନ୍ଧିକି ଦିଆଗଲା ଆଜ୍ଞା। ସେ ଯିଏ ଜଣେ ରୋଷେଇଆ ଆସିଥିଲା, ତା ଅସୁସ୍ଥ ହେଇ ପରିବାପତ୍ର କାଟି ସାରି ଦେହ ଖରାପ ହେଲା, ସେ ପଳେଇଗଲା। ପୁଣି ଯୋଗାଯୋଗ ହେଇପାରିଲାନି, ମୁଢ଼ି ଜାଗା ନୂଆ କରିପାରିଲିନି। ତାପରେ ମୁଢ଼ି ମିକ୍ସଚର ପିଆଜ ଦିଆହେଇଥିଲା, ପୁଣି ଭାତ ରାନ୍ଧିକି ପିଲାଙ୍କୁ ଦିଆଗଲା। ନା, ଜମା ଜମା ଠିକ୍ ନୁହେଁ, ଜମା ଠିକ୍ ନୁହେଁ। କିସ କରିବା, ଆମର ପରମାନେଣ୍ଟଲି ସେଇ CC appointment ହେଇନାହିଁ। ସେଗୁଡ଼ା ହେଲା ପରେ ସବୁ ନା, କାହିଁ ରହିବ, କାହିଁ ଆଉ ଫାର୍ଦର ସେଗୁଡ଼ା ହେବନି ବହୁତ କିଛି। ଜଣିବା ପରେ ସେ କହିଲେ, ଆପଣ ଭାତ ରାନ୍ଧି ଦେଇକି ପିଲାଙ୍କୁ ଖୋଇକି ଯାଆନ୍ତୁ।
କେତେବେଳେ ଆପଣ କହିଲେ?
ଆମର 9:30ରୁ 4:30 ସ୍କୁଲ, 5ଟା ପାଖାପାଖି ହେଇଗଲା। ନା, ସେତେବେଳେ ହେଇପାରିନଥିଲା। ଅଫିସକୁ ଜଣେ ଆପଣ କହିଲେ, ଆପଣ ନିଶ୍ଚିତ ପିଲାଙ୍କୁ ଖାଇତେ ଦେଇକି ଯାଆନ୍ତୁ। ମୁଁ କହିଲି, ହଉ କରିଦେବା। ବ୍ୟବସ୍ଥା କଲେ ଆଉ ସାର୍ମାନେ ନିଜେ ରୋଷେଇ କରି ଖାଇତେ ଦେଲେ। ଆଉ।
ଉଦଳାରୁ ସ୍ୱତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,